କ୍ୟାନ୍ସର ବା କର୍କଟ ଏମିତି ଏକ ସ୍ୱାସ୍ଥ୍ୟ ସମସ୍ୟା, ଯାହାଦ୍ୱାରା ଯେ କେହି ବି ଆକ୍ରାନ୍ତ ହୋଇପାରେ। କର୍କଟ ରୋଗ କିଛି ବାଛ ବିଚାର କରେ ନାହିଁ। କିଏ ରାଜା ଆଉ କିଏ ପ୍ରଜା, କିଏ ଧନୀ ଆଉ କିଏ ଗରିବ। ବୟସର କୌଣସି ମାନେ ନଥାଏ ଏ ଆତଙ୍କ ସୃଷ୍ଟିକାରୀ ରୋଗର। ଆପାଦ ମସ୍ତକ ପ୍ରତିଟି ଅଙ୍ଗରେ ହେବାର ଆଶଙ୍କା ଥାଏ। ଏହି ରୋଗର ପ୍ରକାରଭେଦ ଅନେକ ରହିଛି। ତନ୍ମଧ୍ୟରୁ ମହିଳାମାନଙ୍କଠାରେ ଦେଖାଯାଉଥିବା ସ୍ତନ କର୍କଟ ରୋଗ ବେଶ ସମ୍ବେଦନଶୀଳ।
ସ୍ତନ କର୍କଟ ରୋଗ ସ୍ତ୍ରୀ ମହିଳାମାନଙ୍କ ଭିତରେ ବିଶ୍ୱସାରାରେ ସର୍ବାଧିକ ହେଉଥିବା କ୍ୟାନ୍ସର। ପ୍ରତ୍ୟେକ ବର୍ଷ ସାରା ବିଶ୍ୱରେ 21 ଲକ୍ଷ ମହିଳାମାନେ ସ୍ତନ କର୍କଟ ରୋଗରେ ଆକ୍ରାନ୍ତ ହୁଅନ୍ତି। ତେବେ ଭାରତରେ ମଧ୍ୟ ଏଇଟା ସବୁଠୁ ଅଧିକା ପରିମାଣରେ ହେଉଥିବା କର୍କଟ ରୋଗ। ଭାରତରେ ପ୍ରତ୍ୟେକ ବର୍ଷ 1,60,000 ମହିଳାମାନେ ସ୍ତନ କର୍କଟ ରୋଗରେ ପୀଡ଼ିତ ହୁଅନ୍ତି। ସ୍ତନ କର୍କଟ ରୋଗ ଯେ ଖାଲି ମହିଳାମାନଙ୍କୁ ହୁଏ ସେୟା ନୁହେଁ, ପୁରୁଷମାନଙ୍କରେ ମଧ୍ୟ ସ୍ତନର କର୍କଟ ରୋଗ ହୋଇପାରେ।
ସନ୍ତାନଟିଏ ଜନ୍ମ ହେବାର ପରେ ପରେ ଯେଉଁ ଅମୃତ ପାନ କରି କରି ପରିପୃଷ୍ଟ ହୁଏ, ନାରୀଟିଏର ସେହି ସୁଧା ସଞ୍ଜୀବନୀ ସୃଷ୍ଟିକାରୀ ଅଙ୍ଗରେ ଦେଖାଯାଇଥାଏ ଏହି କର୍କଟ ରୋଗ।
ବ୍ରେଷ୍ଟର କ୍ୟାନ୍ସର ହରମୋନ୍ ରିଲେଟେଡ୍। ବ୍ରେଷ୍ଟର ଡେଭଲପମେଣ୍ଟ ଡିପେଣ୍ଡେଣ୍ଟ ଅନ୍ ହରମୋନ୍ସ। ଦେହରେ ଇଷ୍ଟ୍ରୋଜେନ୍ ନାମକ ଗୋଟିଏ ହରମୋନ୍ ଥାଏ, ଯେଉଁଟିକୁ ବ୍ରେଷ୍ଟର ଡେଭଲପମେଣ୍ଟ କରେ। ତେବେ ଯଦି ଏଇ ଯେଉଁ ବ୍ରେଷ୍ଟର ଗ୍ରୋଥ୍ କିମ୍ବା ଡେଭଲପମେଣ୍ଟ ସମୟରେ କିଛି ଯଦି ପ୍ରକାରର ତ୍ରୁଟି ହୁଏ, ସେଲ୍ ଡିଭିଜନ, କୋଷର ବିଭାଜନରେ ଯଦି କୌଣସି ତ୍ରୁଟି ହୁଏ, ତେବେ ଏଇ କେତେ ଗୁଡ଼ିକ କୋଷ ମ୍ୟାଲିଗ୍ନାଣ୍ଟ ହେଇଯାଆନ୍ତି କିମ୍ବା କ୍ୟାନ୍ସରସ୍ ଗ୍ରୋଥ୍ ହେଇଯାଆନ୍ତି। ତେବେ ଏଇ ହରମୋନ୍ସର ଓଭର ଆକ୍ଟିଭିଟି, ଇଷ୍ଟ୍ରୋଜେନ୍ର ଅଧିକା କାର୍ଯ୍ୟ ଯୋଗୁରୁ ବ୍ରେଷ୍ଟର କ୍ୟାନ୍ସର ହୋଇଥାଏ। ଏହା ଗୋଟେ କାରଣ। ଏଜ୍, ଯେ ପ୍ରକାର ବୟସ ବୃଦ୍ଧି ହେଉଥାଏ, ସେହି ପ୍ରକାର ସ୍ତନର କର୍କଟର ଇନ୍ସିଡେନ୍ସ ମଧ୍ୟ ବଢ଼ି ବଢ଼ି ଯାଏ। ଥର୍ଡ଼, ଫ୍ୟାମିଲି ହିଷ୍ଟ୍ରି। ଯଦି ଘରେ ମାଆଙ୍କୁ ବ୍ରେଷ୍ଟ କ୍ୟାନ୍ସର ଅଛି, ତେବେ ଝିଅମାନଙ୍କୁ ବ୍ରେଷ୍ଟ କ୍ୟାନ୍ସରର ରିସ୍କ ମଧ୍ୟ ଥାଏ। ରେଡ଼ିଏସନ୍, ଯଦି ଆଗରୁ କିଏ ରେଡ଼ିଏସନ୍ ଥେରାପି ପାଇଛନ୍ତି, ଚେଷ୍ଟ ୱାଲ୍କୁ, ଛାତିକୁ ପାଇଛନ୍ତି, ବ୍ରେଷ୍ଟର କ୍ୟାନ୍ସରର ରିସ୍କ ମଧ୍ୟ ରହେ। ତମ୍ବାକୁ, ଟବାକୋ ମଧ୍ୟ ବ୍ରେଷ୍ଟ କ୍ୟାନ୍ସର କରିବାରେ ଆସୋସିଏଟେଡ୍ ଅଛି।
ଆଧୁନିକ ଯୁଗରେ ଅନେକ ନୂତନ ରୋଗ ନିର୍ଣ୍ଣୟ ପଦ୍ଧତି ସହିତ ଉନ୍ନତ ଚିକିତ୍ସା ମଧ୍ୟ ଉପଲବ୍ଧ। ତେବେ ଲକ୍ଷଣ ସମ୍ପର୍କରେ ଅବଗତ ହେବା ଏବଂ ସଠିକ୍ ବିଶେଷଜ୍ଞଙ୍କ ପରାମର୍ଶ ହିଁ ଗ୍ରହଣ କରିଥାଏ ନିର୍ଣ୍ଣାୟକ ଭୂମିକା।
ସ୍ତନର କର୍କଟର ପ୍ରଥମ ଲକ୍ଷଣ ଥାଏ କି ଗୋଟିଏ ସ୍ୱେଲିଂ ବ୍ରେଷ୍ଟରେ ହୁଏ, ଯେଉଁଠିକି ବଢ଼ିବାକୁ ଯାଏ, ବଢ଼ି ଚାଲିଥାଏ, ତା'ର ସାଇଜ୍ ବୃଦ୍ଧି ହୋଇ ଚାଲିଥାଏ, ପେନ୍ ହୁଏ ସେଇ ସ୍ୱେଲିଂରେ। ଆଉ ସେ ଫାଇନାଲି ଯେତେବେଳେ ଏତେ ବଡ଼ ହେଇଯାଏ, ସେଟା ଘା ହେଇଯାଏ, ଯେଉଁଟାକି ବ୍ରେଷ୍ଟର ଘା, ଯେଉଁଟା ଶୁଖିବାକୁ ହୁଏ ନାହିଁ। ବ୍ରେଷ୍ଟର କ୍ୟାନ୍ସର ହେଲେ ବ୍ଲିଡ଼ିଂ ହୁଏ, ନିପଲରୁ ଡିସଚାର୍ଜ ହୁଏ, ବ୍ଲଡ଼ି ଡିସଚାର୍ଜ ହୁଏ ଏବଂ ଯଦି ବ୍ରେଷ୍ଟ କ୍ୟାନ୍ସର ଅତି ବେଶୀ ଆଡ଼ଭାନ୍ସଡ ହେଇଯାଏ, ତାହେଲେ କାଖକୁ ସ୍ପ୍ରେଡ୍ ହୁଏ, ତାପରେ ବେକକୁ ଏବଂ ଅନ୍ୟାନ୍ୟ ଜାଗାକୁ ସ୍ପ୍ରେଡ୍ ହୁଏ, ଯେ ପ୍ରକାର ଲଙ୍ଗସ୍ ଏବଂ ଲିଭରକୁ। ସେଇ ଜାଗାର ସିମ୍ପଟମ୍ସ ଗୁଡ଼ିକ ଆସେ, ଯେ ପ୍ରକାର ଧଇଁ ସଇଁ ଲାଗିବା, ନିଶ୍ୱାସ କଷ୍ଟ ଲାଗିବା, ଜଣ୍ଡିସ୍ ହେବା। ତେଣୁ ବ୍ରେଷ୍ଟ କ୍ୟାନ୍ସରର ମୋଷ୍ଟ କମନ୍ ସିମ୍ପଟମ୍ ହେଉଛି ଲମ୍ପ ଇନ୍ the breast ଏବଂ bloody discharge from the nipples. ଯଦି କୌଣସି ମହିଳା ଏହି ପ୍ରକାର ଲକ୍ଷଣ ଥାଏ, ତେବେ ସେମାନେ ଯଥାଶୀଘ୍ର ନିଜର ଅଙ୍କୋଲୋଜିଷ୍ଟଙ୍କ ପାଖରେ ଯାଇ ଦେଖାଇବା ଦରକାର।
ସ୍ତନ କର୍କଟର ପ୍ରାଥମିକ ଲକ୍ଷଣ ସମ୍ପର୍କରେ ସମାଜର ପ୍ରତିଟି ବର୍ଗର ଲୋକେ ଜାଣିବା ଦରକାର। ବିଶେଷ କରି ମହିଳାଟିଏ ଏ ସମ୍ପର୍କରେ ଜାଣିବା ଜରୁରୀ। ଲକ୍ଷଣ ପ୍ରକାଶ ପାଇଲେ ନିକଟରେ ଉପଲବ୍ଧ ବିଶେଷଜ୍ଞଙ୍କ ପରାମର୍ଶ ଅପରିହାର୍ଯ୍ୟ।
ବ୍ରେଷ୍ଟ କ୍ୟାନ୍ସର ଯେହେତୁ ଗୋଟେ ଲମ୍ପ ଦ୍ୱାରା ପ୍ରଥମେ ଆରମ୍ଭ ହୁଏ, ଫାର୍ଷ୍ଟ ଜିନିଷ ଯେତେବେଳେ ଆପଣ ଅଙ୍କୋଲୋଜିଷ୍ଟଙ୍କ ପାଖକୁ ଯାଇ ଏ ପ୍ରକାର ସିମ୍ପଟମ୍ସ କୁହନ୍ତି, ସେମାନେ ବ୍ରେଷ୍ଟର ଏକ୍ଜାମିନେସନ୍ କରନ୍ତି, କାଖର ଏକ୍ଜାମିନେସନ୍ କରନ୍ତି, ବେକର ଏକ୍ଜାମିନେସନ୍, ଲଙ୍ଗସ୍ ଏବଂ ଲିଭରର ଏକ୍ଜାମିନେସନ୍ କରନ୍ତି। ସେଇ ପ୍ରକାର ୱାନ୍ସ ବ୍ରେଷ୍ଟର କ୍ୟାନ୍ସର ଡାଇଗ୍ନୋସିସ୍ କରିବା ପାଇଁ ବାୟୋପ୍ସି କରିବାକୁ ପଡ଼େ। ବାୟୋପ୍ସିରେ ଯଦି ପଜିଟିଭ୍ ରେଜଲ୍ଟ ଆସେ ଯେ ବ୍ରେଷ୍ଟ କ୍ୟାନ୍ସର ହେଇଛି, କନଫର୍ମ ହେଇଛି, ତେବେ ଷ୍ଟେଜିଂ କରିବାକୁ ପଡ଼େ। ଷ୍ଟେଜିଂ ପାଇଁ ଦେଖିବାକୁ ପଡ଼େ କେଉଁ କେଉଁ ଜାଗାକୁ ବ୍ରେଷ୍ଟର କ୍ୟାନ୍ସର ସ୍ପ୍ରେଡ୍ ହେଇଛି, ଯେ ପ୍ରକାର ମୁଁ ଆଗରୁ କହିଲି, କାଖ ପାଇଁ, ବେକ ପାଇଁ। ତେଣୁ ସିଟି ସ୍କାନ୍ କରାଯାଏ ଲଙ୍ଗସକୁ ଦେଖିବା ପାଇଁ, ଲିଭରକୁ ଦେଖିବା ପାଇଁ। ପେଟ୍ ସିଟି ସ୍କାନ୍ ମଧ୍ୟ କରାହେଉଛି, ଗୋଟିଏ ସ୍କାନ୍ ଯେଉଁଥିରେ ଦେହରେ କେଉଁ କେଉଁ ଜାଗାରେ କ୍ୟାନ୍ସର ସ୍ପ୍ରେଡ୍ ହେଇଛି, ଏଇଟା ଗୋଟିଏ ଟେଷ୍ଟରୁ ଜଣାଯାଇପାରିବ। ମ୍ୟାମୋଗ୍ରାଫି କରାଯାଏ। ମ୍ୟାମୋଗ୍ରାଫି ହେଉଛି ବ୍ରେଷ୍ଟର ଏକ୍ସରେ, ଜଣାପଡ଼ିବ ଯେ କେଉଁ ଜାଗାରେ ବ୍ରେଷ୍ଟରେ କେଉଁ ଜାଗାରେ କ୍ୟାନ୍ସରଟି ଅଛି। ଏ ପ୍ରକାର ବିଭିନ୍ନ ଟେଷ୍ଟ ଗୁଡ଼ିକ କରି ଆମେ ବ୍ରେଷ୍ଟ କ୍ୟାନ୍ସରର ଷ୍ଟେଜିଂ କରିପାରିବୁ। ତେବେ ବ୍ରେଷ୍ଟ କ୍ୟାନ୍ସରର ଚିକିତ୍ସା ଷ୍ଟେଜ୍ ହିସାବରେ ହୁଏ। ଅର୍ଲି ବ୍ରେଷ୍ଟ କ୍ୟାନ୍ସରରେ ସାଧାରଣତଃ ସର୍ଜରୀ କରାଯାଏ, କିନ୍ତୁ ସର୍ଜରୀ ପରେ ଯଦି ଆମେ ୱିଦାଉଟ୍ ଏନି ଫର୍ଦର ଟ୍ରିଟମେଣ୍ଟ ଆମେ ରୋଗ ନିହାତି ପୁଣି ଫେରିଆସିବ। ତେଣୁ ଅର୍ଲି ଷ୍ଟେଜ୍ ହେଉ କି ଆଡ଼ଭାନ୍ସ ଷ୍ଟେଜ୍ ହେଉ, କିମୋଥେରାପି ଏବଂ ରେଡ଼ିଓଥେରାପି ଦେବାକୁ ପଡ଼େ ବ୍ରେଷ୍ଟ କ୍ୟାନ୍ସରରେ ଅଧିକାଂଶ ପେସେଣ୍ଟସକୁ। ସେୟା କଲେ ଲୋକାଲି ବ୍ରେଷ୍ଟ କ୍ୟାନ୍ସର ଫେରେ ନାହିଁ ଏବଂ ଯଦି ବି ଫେରେ, ଡିଲେରେ କିମ୍ବା ବେଶୀ ଡେରିରେ ଫେରେ। ହରମୋନ୍ ଯଦି ବ୍ରେଷ୍ଟ କ୍ୟାନ୍ସରରେ ପଜିଟିଭ୍ସ ଅଛି, ତାହେଲେ ଆଣ୍ଟି ହରମୋନାଲ ଥେରାପି ଦିଆଯାଏ। ଯଦି ବ୍ରେଷ୍ଟରେ କୌଣସି ଟାର୍ଗେଟ୍ସ ପଜିଟିଭ୍ ଅଛି, ଯେମିତି କୁହାଯାଏ ହର୍ ଟୁ, ତାହେଲେ ଆଣ୍ଟି ହର୍ ଟୁ ଥେରାପି, ଯେଉଁଟାକି ମନୋକ୍ଲୋନାଲ ଆଣ୍ଟିବଡ଼ିଜ୍ ଦିଆଯାଏ। ଆଉ ଯଦି ଆଡ଼ଭାନ୍ସ ଷ୍ଟେଜ୍ର କ୍ୟାନ୍ସର୍ସ ଥାଏ, ଯେଉଁଗୁଡ଼ାକୁ ସ୍ପ୍ରେଡ୍ ହେଇଯାଇଛି, ଷ୍ଟେଜ୍ 4 କ୍ୟାନ୍ସର, ସେଥିରେ ଅଧିକାଂଶ ପେସେଣ୍ଟସକୁ କିମୋଥେରାପି ଏବଂ ରେଡ଼ିଓଥେରାପି ଦିଆଯାଏ।
ସେ ରୋଗୀ ହୁଅନ୍ତୁ କି ଭୋଗୀ, ପ୍ରତ୍ୟେକଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟାର କାରକ ସମ୍ପର୍କରେ ଜାଣିବା ଜରୁରୀ। ତେବେ ଏହି ସ୍ତନ କର୍କଟ କେଉଁମାନଙ୍କୁ ହେବାର ସମ୍ଭାବନା ବେଶୀ, ଜାଣିବା ଆସନ୍ତୁ।
ଯେ ପ୍ରକାର ମୁଁ କହିଲି, ଏଜ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଯେ ପ୍ରକାର ବୟସ ବଢ଼ି ବଢ଼ି ଯାଉଛି ମହିଳାମାନଙ୍କରେ, ସେମାନଙ୍କର ବ୍ରେଷ୍ଟ କ୍ୟାନ୍ସର ରିସ୍କ ମଧ୍ୟ ବଢ଼ୁଛି। ତେଣୁ 50 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କର ପାଇଁ ରେକମେଣ୍ଡେସନ୍ ଅଛି କି ସେମାନେ ନିହାତି ବର୍ଷରେ ଥରେ ମ୍ୟାମୋଗ୍ରାଫି, ଆନୁଆଲି ମ୍ୟାମୋଗ୍ରାଫି କରିବା ଦରକାର। ସେହି ପ୍ରକାର ଯେଉଁ ପେସେଣ୍ଟସ୍ ମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି ବ୍ରେଷ୍ଟ କ୍ୟାନ୍ସରର, ମାଆଙ୍କର ଅଛି ବ୍ରେଷ୍ଟ କ୍ୟାନ୍ସର କିମ୍ବା ଭଉଣୀଙ୍କର ବ୍ରେଷ୍ଟ କିମ୍ବା ଓଭରି କ୍ୟାନ୍ସର ଅଛି, ସେମାନେ ମଧ୍ୟ ବ୍ରେଷ୍ଟ କ୍ୟାନ୍ସରର ଅଧିକା ରିସ୍କରେ ଥାନ୍ତି। ଏଇ ପେସେଣ୍ଟସ୍ ମାନେ କିମ୍ବା ଏ ପେସେଣ୍ଟସ୍ ମାନଙ୍କର ଫ୍ୟାମିଲି ମେମ୍ବର୍ସ ମାନେ ମଧ୍ୟ ଆନୁଆଲି ମ୍ୟାମୋଗ୍ରାଫି କରିବା ଦରକାର କିମ୍ବା ବ୍ରେଷ୍ଟର MRI କରିବା ଦରକାର। ଯେଉଁମାନେ ଆଗରୁ ରେଡ଼ିଏସନ୍ ପାଇଛନ୍ତି ତାଙ୍କର କ୍ୟାନ୍ସର୍ସ ପାଇଁ, ଯେଉଁମାନେ ଛାତିକୁ ରେଡ଼ିଏସନ୍ ପାଇଛନ୍ତି, ସେମାନେ ମଧ୍ୟ ପ୍ରତ୍ୟେକ ବର୍ଷ ନିଜର ବ୍ରେଷ୍ଟର କ୍ୟାନ୍ସର ଜାଣିବା ପାଇଁ ମ୍ୟାମୋଗ୍ରାଫି କିମ୍ବା MRI କରାଇବା ଦରକାର।
ତେବେ ମହିଳାମାନଙ୍କୁ କାହିଁକି, ପୁରୁଷମାନଙ୍କ କ୍ଷେତ୍ରରେ ମଧ୍ୟ ସ୍ତନ କର୍କଟ ଦେଖାଯିବାର ଆଶଙ୍କା ରହିଛି। ତେବେ ବିଶେଷଜ୍ଞଙ୍କ ମତ ପୁରୁଷମାନଙ୍କ ସ୍ତନ କର୍କଟ କ୍ଷେତ୍ରରେ କ'ଣ ରହିଛି, ଜାଣିବା ଆସନ୍ତୁ।
ବ୍ରେଷ୍ଟ କ୍ୟାନ୍ସରଟା ଖାଲି ଯେ ମହିଳାମାନଙ୍କୁ ହୁଏ ସେ କଥା ନୁହେଁ, ପୁରୁଷମାନଙ୍କ ଦେହରେ ମଧ୍ୟ ବ୍ରେଷ୍ଟ କ୍ୟାନ୍ସର ହେଇପାରେ। ତେବେ ତାର କାରଣ ହେଲା ଯେଉଁଟା ମୁଁ କହିଲି କି ଜେନେଟିକ୍ସ। ଯଦି ଜିନ୍ ଥିବ ଦେହରେ, ଯଦି ମ୍ୟୁଟେଟେଡ୍ ହେଇଯିବ ସେଇ ଜିନ୍ଟି, ତାହେଲେ ଭବିଷ୍ୟତରେ ବ୍ରେଷ୍ଟର କ୍ୟାନ୍ସର ହେଇପାରେ। ପୁରୁଷମାନଙ୍କର ବ୍ରେଷ୍ଟର କ୍ୟାନ୍ସରର ଚିକିତ୍ସା ମହିଳାମାନଙ୍କର ବ୍ରେଷ୍ଟ ଚିକିତ୍ସା ଠାରୁ କିଛି ଅଲଗା ନୁହେଁ। ସେମାନଙ୍କୁ ମଧ୍ୟ ସର୍ଜରୀ କରାଯାଏ, ରେଡ଼ିଏସନ୍ ଦିଆଯାଇପାରେ, ତାଙ୍କୁ ଟାର୍ଗେଟେଡ୍ ହରମୋନାଲ ଥେରାପି, ସବୁ ପ୍ରକାରର ଚିକିତ୍ସା ଦିଆଯାଏ। ତେଣୁ ପୁରୁଷମାନଙ୍କର ଯଦି ବ୍ରେଷ୍ଟ କ୍ୟାନ୍ସର ଅଛି, ସେମାନଙ୍କୁ ମଧ୍ୟ ଚିକିତ୍ସା କରିବା ଦରକାର। ବ୍ରେଷ୍ଟ କ୍ୟାନ୍ସର ପୁରୁଷମାନଙ୍କରେ ସେଇ ପ୍ରକାରର ଲମ୍ପ କିମ୍ବା ଘା ଯେଉଁଟା ଶୁଖୁନାହିଁ, ଯେଉଁଥିରୁ ଡିସଚାର୍ଜ ହେଉଛି, ପେନ୍ ହେଉଛି, ଆଉ ଯଦି ଅନ୍ୟ ଜାଗାକୁ ସ୍ପ୍ରେଡ୍ ହେଇଛି, ସେଇ ପ୍ରକାର ସିମ୍ପଟମ୍ସ ଦେଖାନ୍ତି, ତାଙ୍କୁ ଡାଇଗ୍ନୋସିସ୍ କରିବା ଦରକାର।
ଦିନକୁ ଦିନ କାୟା ବିସ୍ତାର କରୁଛି ଏହି ସମସ୍ୟା। ଜନସଚେତନତା ହିଁ ଏହାକୁ ରୋକ ଲଗାଇ ପାରିବ। ତେବେ ବ୍ରେଷ୍ଟ କ୍ୟାନ୍ସର ସମ୍ପର୍କରେ ଜାଣିବା ଓ ଜଣାଇବା ଦିଗରେ ଅନେକ ପଦକ୍ଷେପମାନ ନିଆଯାଉଛି।
ଦୁଃଖର ବିଷୟ ଏହା ଯେ ଯଦିଓ ଆମ ଦେଶରେ ବ୍ରେଷ୍ଟ କ୍ୟାନ୍ସର ଏତେ ପରିମାଣରେ ମହିଳାମାନଙ୍କୁ ହେଉଛି, ମ୍ୟାକ୍ସିମମ୍ କ୍ୟାନ୍ସର ଯେଉଁଗୁଡ଼ା ଆମେ ଦେଖୁଛୁ ବ୍ରେଷ୍ଟରେ ଇଣ୍ଡିଆରେ ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ରହୁଛି। କ୍ୱାଇଟ୍ କଣ୍ଟ୍ରାଷ୍ଟରେ ୱେଷ୍ଟର୍ଣ୍ଣ ସାଇଡ଼୍ସରେ ଯେହେତୁ ବ୍ରେଷ୍ଟ କ୍ୟାନ୍ସର ବିଷୟରେ ଆୱାରନେସ୍ ଏତେ ଅଧିକା ଅଛି, ସେମାନେ ଅଧିକାଂଶ ଅର୍ଲି ଷ୍ଟେଜ୍ କ୍ୟାନ୍ସର୍ସକୁ ଦେଖୁଛନ୍ତି। ଯେତେ ଅର୍ଲି ଷ୍ଟେଜ୍ରେ କ୍ୟାନ୍ସର ଡାଇଗ୍ନୋସିସ୍ ହେବ, ସେତେ ଭଲ ଚିକିତ୍ସା ହେଇପାରିବ, ସେତେ ଭଲ କ୍ୟୁର୍ ହେଇପାରିବ। ତେଣୁ ଆମର ଏଠି ରହିବା ଦରକାର କି ଆମର ଆୱାରନେସ୍ କ୍ରିଏଟ୍ କରିବା ଦରକାର। ମହିଳାମାନେ ଲାଜରେ ବ୍ରେଷ୍ଟରେ ଲମ୍ପ ଥିଲେ କେବେ ଆଗକୁ ଆସନ୍ତିନି। ଅନେକ ଆମେ ଦେଖିଛୁ ପେସେଣ୍ଟସ୍ ଯେଉଁମାନେ ଅନେକ ବର୍ଷ ହେଲାଣି ତାଙ୍କର ବ୍ରେଷ୍ଟରେ ଗୋଟେ କ୍ୟାନ୍ସର ଗ୍ରୋଥ୍ ହେଇଅଛି, ଲମ୍ପ ହେଇଅଛି, କିନ୍ତୁ କେବେ କହିନାହାନ୍ତି। ଯେତେବେଳେ ଫାଇନାଲି ସେମାନେ ଆସି କୁହନ୍ତି, ସେତେବେଳେ କ୍ୟାନ୍ସର ଅଲରେଡ଼ି ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଥାଏ, କରିବାର ଚାନ୍ସେସ୍ କିମ୍ବା ଚିକିତ୍ସାର ଚାନ୍ସେସ୍ ଲିମିଟେଡ଼୍ ଥାଏ। ତେଣୁ ଆୱାରନେସ୍ ବଢ଼ୁ ଯେ ବ୍ରେଷ୍ଟର ଯଦି ଲମ୍ପ ଅଛି, ଡିସଚାର୍ଜ ହେଉଛି, ବ୍ଲଡି ଡିସଚାର୍ଜ କି ନିପଲରୁ ଡିସଚାର୍ଜ ହେଉଛି, ଆଗେଇ ଆସନ୍ତୁ, ଡାକ୍ତରଙ୍କୁ ଦେଖାନ୍ତୁ। ଡାଇଗ୍ନୋସିସ୍ କଲେ, ଚିକିତ୍ସା ହେଲେ ଆପଣ କମ୍ପ୍ଲିଟଲି ଭଲ ହେଇଯାଇପାରିବେ। ଏସ୍ପେଶାଲି ଯେଉଁମାନଙ୍କର ଫ୍ୟାମିଲିରେ ବ୍ରେଷ୍ଟର କ୍ୟାନ୍ସର ଅଛି, ଯେଉଁମାନେ ଚିକିତ୍ସା ପାଇଛନ୍ତି, ସେମାନେ ଇନସିଷ୍ଟ କରିବା ଦରକାର କି ତାଙ୍କର ଯେଉଁମାନେ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଝିଅ ହୁଅନ୍ତୁ କିମ୍ବା ତାଙ୍କର ମା ହୁଅନ୍ତୁ, ସେମାନେ ନିଜେ ବ୍ରେଷ୍ଟ କ୍ୟାନ୍ସରର ସ୍କ୍ରିନିଂ ପାଇଁ ଆଗେଇ ଆସିବା କଥା। ବ୍ରାକା ମ୍ୟୁଟେସନ୍ ବୋଲି ଗୋଟେ ଜିନ୍ ଅଛି, ଯେଉଁଟା ଯଦି ଆମ ଦେହରେ ଅଛି, ତାହେଲେ ବହୁତ ହାଇ ଚାନ୍ସ ଅଛି ଯେ ବ୍ରେଷ୍ଟ କ୍ୟାନ୍ସର ଭବିଷ୍ୟତରେ ହେବ। ଆଜିକାଲି ଆମ ପାଖରେ ଟେଷ୍ଟ ଉପଲବ୍ଧ ଅଛି। ବ୍ଲଡ଼ ଟେଷ୍ଟ କିମ୍ବା ଲାଳ ଟେଷ୍ଟ କରି ଆମେ ଜାଣିପାରିବୁ କି ଦେହରେ ବ୍ରାକା ମ୍ୟୁଟେସନ୍ ଅଛି ନା ନାହିଁ।
ତେଣୁ ଏଇ ପେସେଣ୍ଟସ୍ ମାନେ ଆମେ ଚିହ୍ନଟ କରିପାରିଲେ ଆମେ ତାଙ୍କର ଉପଯୁକ୍ତ ଚିକିତ୍ସା କରିପାରିବା।
ଦେହ ଅଛି ତ ରୋଗ ଅଛି। ଏହି ନ୍ୟାୟରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିବାର ଆଶଙ୍କା ରହିଛି। ଜୀବନର ଅବଧି ଭିତରେ ନିରୋଗ ହୋଇ ବଞ୍ଚିବା ଏକ ସମ୍ଭାବନାର ପ୍ରଶ୍ନ। ତେବେ ତାହା ବ୍ରେଷ୍ଟ କ୍ୟାନ୍ସର ହେଉ ଅବା ଯେକୌଣସି ସ୍ୱାସ୍ଥ୍ୟ ସମସ୍ୟା, ବେଳହୁଁ ସାବଧାନ ହେବା, ବିଶେଷଜ୍ଞଙ୍କ ପରାମର୍ଶ ନେବା ଏବଂ ଚିକିତ୍ସା ଆପଣେଇବା ଦ୍ୱାରା ହିଁ ଆମେ ସୁସ୍ଥ ରହିପାରିବା।